ସର୍ବଗିଳା ନିଆଁରୁ ସୁନ୍ଦରୀ ଶିମିଳିପାଳକୁ କେମିତି ବଞ୍ଚାଇ ହେବ? ସଙ୍କଟରେ ଥିବା ଏସିଆର ଦ୍ୱିତୀୟ ସର୍ବବୃହତ୍ ଜୈବମଣ୍ଡଳକୁ କେମିତି ଦିଆଯାଇପାରିବ ସୁରକ୍ଷା? ଚାଲିଛି ଯୁଦ୍ଧକାଳୀନ ଉଦ୍ୟମ। ଅଗ୍ନି ନିର୍ବାପନର ବୃହତ୍ ମିଶନରେ କଳ, ବଳ ଆଉ କୌଶଳ। ବନ ଓ ଅଗ୍ନିଶମ କର୍ମଚାରୀଙ୍କ ପ୍ରାଣମୂର୍ଚ୍ଛା ପ୍ରୟାସ ପରେ ଅମାନିଆ ନିଆଁକୁ ଆୟତ୍ତ ପାଇଁ ଏଣ୍ଟ୍ରି ମାରିଛି ଓଡ୍ରାଫ୍। ବାଲେଶ୍ୱର ଓ ବାରିପଦାରୁ 50 ଜଣିଆ ଓଡ୍ରାଫ୍ ଟିମ୍ ଯଶୀପୁର ରେଞ୍ଜକୁ ଯାଇ ନିଆଁ ଲିଭାରେ ଲାଗିଛନ୍ତି। ବନ ବିଭାଗ ସହ ଚାରୋଟି ଅଗ୍ନିଶମ ବିଭାଗର ଟିମ୍ ବି ଶିମିଳିପାଳ ଭିତରେ ଅଛନ୍ତି। ତଥାପି ନା ଆୟତ୍ତକୁ ଆସିପାରୁଛି ବନାଗ୍ନି, ନା ବଞ୍ଚାଇ ହେଉଛି ଶିମିଳିପାଳର ସବୁଜିମା। ଆଜି 20ଟି ସ୍ଥାନରେ ହୁତୁହୁତ ହୋଇ ଜଳୁଛି ଜଙ୍ଗଲ। ତାହାରି ଭିତରେ ଧୂଆଁ ଆଉ ଗରମ ପବନ ମାଡ଼ରେ ଆକ୍ତା ମାକ୍ତା ଜୀବଜନ୍ତୁ ଜନବସତିକୁ ଚାଲି ଆସୁଛନ୍ତି। ଏ ଚିତ୍ର ତାରି ଉଦାହରଣ। ସ୍ଥିତି ସଙ୍ଗୀନ ହେବା ପରେ ମୟୂରଭଞ୍ଜ ଜିଲ୍ଲାପାଳ, ଏସ୍ପିଙ୍କ ସମେତ ବନ ବିଭାଗର ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡ ଜିରୋରେ ଅନୁଧ୍ୟାନ କରିଛନ୍ତି। ଏପଟେ ରାଜସ୍ୱ ମନ୍ତ୍ରୀ ମଧ୍ୟ ଶିମିଳିପାଳ ଅଗ୍ନିକାଣ୍ଡ ନେଇ ବାରିପଦାରେ ସମୀକ୍ଷା କରିଛନ୍ତି।
କିଛି ଦିନରୁ ଟିକେ ଆମର ଚ୍ୟାଲେଞ୍ଜିଂ ଅଛି, ଚ୍ୟାଲେଞ୍ଜିଂ ଥିଲା, ବଟ୍ ଆମେ ଏନସ୍ୟୁର କରୁଛୁ ଇଚ୍ ଆଣ୍ଡ ଏଭ୍ରି ପଏଣ୍ଟ ଆମେ ଷ୍ଟାଫ୍ ଯିବେ, ସେମାନେ ଆଟେଣ୍ଡ କରିକି ଆସିବେ। We are ensuring all, like we are attending every point. ସବୁ ପଏଣ୍ଟକୁ ଆମେ ଆଟେଣ୍ଡ କରୁଛୁ, ଡୋଜ୍ କରୁଛୁ।
ଲୋକମାନଙ୍କୁ ଆମେ ଇନଭଲ୍ଭ କରୁଛୁ, PRI members, officers, ଗାଁର ଲୋକ, ଭଲେଣ୍ଟିୟର୍ସ, କିଛି ୟଙ୍ଗ ଭଲେଣ୍ଟିୟର୍ସ ବି ଆମେ ମୋବିଲାଇଜ୍ କରୁଛୁ। ସେମାନେ ବି ଲୋକମାନଙ୍କୁ ସଚେତନ କରୁଛନ୍ତି।
ମୟୂରଭଞ୍ଜରୁ ମାଲକାନଗିରି, ବଲାଙ୍ଗୀରରୁ ବାଲେଶ୍ୱର, ସବୁଠି ଜଙ୍ଗଲୀ ନିଆଁର ତାଣ୍ଡବ। ଶିମିଳିପାଳ ଭଳି କେଉଁଠି ନା କେଉଁଠି ଜଳୁଛି ଅଭୟାରଣ୍ୟ। ଗତ କିଛି ବର୍ଷ ହେଲା ଗ୍ରୀଷ୍ମ ଆରମ୍ଭରୁ ବିପଦ ବଢ଼ାଉଛି ବନାଗ୍ନି। ବଲାଙ୍ଗୀର ସହର ଉପକଣ୍ଠରେ ଥିବା ଚାରୋଟି ଜଙ୍ଗଲ ଜଳୁଛି ରାତିଦିନ। ମାଳମାଳ ବନ କର୍ମଚାରୀ ବି ଅଛନ୍ତି, କିନ୍ତୁ ନିଦ ଭାଙ୍ଗୁନି କାହାର। ଫଳରେ ବନ୍ୟପ୍ରାଣୀ ବିପଦରେ ତ ଅଛନ୍ତି, ତା ସହ ବଢ଼ି ଚାଲିଥିବା ତାପମାତ୍ରା ଜିଲ୍ଲାବାସୀଙ୍କୁ ନାକେଦମ କରୁଛି। ଏପଟେ ସମ୍ବଲପୁରର ଆଖପାଖ ଅଞ୍ଚଳର ଜଙ୍ଗଲରେ ଲାଗିଥିବା ନିଆଁ ଆୟତ୍ତକୁ ଆସିପାରୁନାହିଁ। ଫଳରେ ଏଠି ବି ନିଆଁ ଆଉ ଧୂଆଁରେ ଅଣନିଶ୍ୱାସୀ ଲୋକେ।
କି ଜଙ୍ଗଲ ଭିତରେ ଏକ୍ଜାକ୍ଟଲି କେହି ଗୋଟେ ଯାଇକି ନିଆଁ ଲଗେଇବା ଅବସ୍ଥାରେ ବହୁତ କମ୍ ଡିଟେକ୍ଟ ହେଉଛନ୍ତି, ସେଟା ଆମେ ଚେଷ୍ଟା କରୁଛୁ। କିନ୍ତୁ ଏଇ ଯେଉଁ ପାଖ ପାଖ ଯେଉଁ ରାସ୍ତା କଡ଼ କିମ୍ବା କ୍ଷେତ ବାଡ଼ିରେ ଯେଉଁ ମହୁଲ ଗଛ ଲଗାଉଛନ୍ତି, ସେଥିରେ ଆମେ ତାଙ୍କ ବିରୁଦ୍ଧରେ କେସ୍ କରିପାରୁନୁ। ଆମେ ତାଙ୍କୁ ବୁଝାଉଛୁ, ଲିଭେଇବା ପାଇଁ କହୁଛୁ କିମ୍ବା ଲିଭଉଛୁ। ନିଶ୍ଚିତ ଭାବରେ ପଦକ୍ଷେପ ନିଆଯିବ।
ରେଭିନ୍ୟୁ ଏବଂ ପୁଲିସ ସମସ୍ତ, ଫାୟାର ସମସ୍ତଙ୍କୁ ମିଶିକି ମିଟିଂ କରିବେ। ଇଣ୍ଟିଗ୍ରେଟେଡ୍ ମ୍ୟାନରରେ ପ୍ରତି ଗାଁରେ ଫରେଷ୍ଟ ଫ୍ରିଞ୍ଜ ଭିଲେଜରେ କରାହେବ, so that there will be less number of fire spot in Sambalpur.
ଏସବୁ ଭିତରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିଥିବା ବନ ବିଭାଗ ଜଙ୍ଗଲରେ ନିଆଁ ଲଗାଉଥିବା ବ୍ୟକ୍ତିଙ୍କ ବିରୋଧରେ ଆରମ୍ଭ କରିଛି କାର୍ଯ୍ୟାନୁଷ୍ଠାନ। ଦୁଧିଆଣୀ ରେଞ୍ଜ ଗୁଡ଼ିଗୁଡ଼ା ଜଙ୍ଗଲରେ ନିଆଁ ଲଗାଇଥିବା ଜଣେ ଶିକାରୀକୁ ଗିରଫ କରିଛି। ଗତକାଲି ବାଦାମପାହାଡ଼ରୁ ଏଭଳି ଜଣେ ଶିକାରୀକୁ ଗିରଫ କରିଥିଲା ବନ ବିଭାଗ। ତେବେ ଚିନ୍ତା ବଢ଼ାଉଥିବା ଜଙ୍ଗଲ ନିଆଁକୁ କେମିତି ତୁରନ୍ତ ଆୟତ୍ତ କରିହେବ? ଅଗ୍ନିକାଣ୍ଡର କାରଣ ଏବଂ ନିରାକରଣ କ'ଣ? ଫରେଷ୍ଟ ଫାୟାର ଟାସ୍କ ଫୋର୍ସ କହିଛି, ଏଣିକି ରାତ୍ରକାଳୀନ ପାଟ୍ରୋଲିଂକୁ ଅଧିକ କଡ଼ାକଡ଼ି କରାଯିବ। ସେହିପରି ଅଧିକ ଲୋକବଳ ଏବଂ ଯନ୍ତ୍ରପାତି ନିୟୋଜନ କରାଯିବା ସହ ଜଙ୍ଗଲ ପାଖ 3000 ଗାଁ ଲୋକଙ୍କୁ ନିଆଁ ନିୟନ୍ତ୍ରଣ ପାଇଁ ସହାୟତା ନିମନ୍ତେ ପ୍ରୋତ୍ସାହନ ରାଶି ଦିଆଯିବ।
It has been decided ଆମ 1000 ଲୋକ, 100 ଫାୟାର ସ୍କ୍ୱାଡ୍ ଆଉ ବଢ଼େଇବା। ତାପରେ ଯାହା 3000 ଆମର ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍ ଅଛି, ସେ ଫରେଷ୍ଟ ଫ୍ରିଞ୍ଜ ଭିଲେଜେସ୍କୁ ଇନସେଣ୍ଟିଭାଇଜ୍ କରିବା ପାଇଁ ଯିଏ ନିଆଁ ଲିଭେଇବ। ଆମର ଆଜି ପର୍ଯ୍ୟନ୍ତ ୱାଇଲ୍ଡ ଲାଇଫ୍କୁ କିଛି ଡ୍ୟାମେଜ୍ କି ପ୍ରପର୍ଟିକୁ ଆମର ହସ୍ତଗତ ହେଇନାହିଁ because of forest fire.
ସେପଟେ ଶିମିଳିପାଳ ସହ ରାଜ୍ୟର ବିଭିନ୍ନ ଜଙ୍ଗଲରେ ଅଗ୍ନିକାଣ୍ଡ ପ୍ରସଙ୍ଗରେ ହାଇକୋର୍ଟରେ ଦାୟର ହୋଇଛି ଜନସ୍ୱାର୍ଥ ମାମଲା। ଭାରତୀୟ ବିକାଶ ପରିଷଦ ଏହି ମାମଲା ଦାୟର କରି ନିଆଁ ନିୟନ୍ତ୍ରଣ କ୍ଷେତ୍ରରେ ରାଜ୍ୟ ସରକାରଙ୍କ ପଦକ୍ଷେପ ପର୍ଯ୍ୟାପ୍ତ ନୁହେଁ ବୋଲି ଦର୍ଶାଇଛି। ଉପଯୁକ୍ତ ପଦକ୍ଷେପ ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେବାକୁ ହାଇକୋର୍ଟଙ୍କ ନିକଟରେ ନିବେଦନ କରିଛି ପରିଷଦ। ବ୍ୟୁରୋ ରିପୋର୍ଟ, ଓଟିଭି।